ସମ୍ବଲପୁରୀ ଭାଷା ଓ ସାହିତ୍ୟର ଅନନ୍ୟ ପରିଚୟ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜୟନ୍ତୀ ଅଗଷ୍ଟ 1 ତାରିଖକୁ ସମ୍ବଲପୁରୀ ଦିନ ଭାବରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମାରୋହରେ ପାଳନ କରାଯିବ। ଏଥିପାଇଁ ଆୟୋଜକ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଜାରି ରହିଥିବା ବେଳେ ଆଜି ମା ସମଲେଶ୍ୱରୀ ମନ୍ଦିରଠାରେ ଚଳିତ ବର୍ଷର ଆୟୋଜନ ନେଇ ମାଙ୍କୁ ନିଉତା ଦିଆଯାଇଥିଲା। ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଏହାର ସବୁ ପଦାଧିକାରୀମାନେ ମା ସମଲେଶ୍ୱରୀ ମନ୍ଦିରକୁ ଯାଇ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହ ଦୀପ ପ୍ରଜ୍ୱଳନ କରାଯାଇ ମାଙ୍କଠାରେ ଚଳିତ ବର୍ଷର ସମ୍ବଲପୁରୀ ଦିନ ପାଇଁ ଉଦ୍ଦିଷ୍ଟ ନିମନ୍ତ୍ରଣ ପତ୍ର ଦେଇ ମା ସମଲେଶ୍ୱରୀଙ୍କୁ ନିଉତା ଦିଆଯାଇଥିଲା। ପରେ ପରେ ସମ୍ବଲପୁର ସହରର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ମା ପାଟଣେଶ୍ୱରୀ ମନ୍ଦିରକୁ ଯାଇ ମଧ୍ୟ ମାଙ୍କଠାରେ ପୂଜାର୍ଚ୍ଚନା କରିବା ସହ ମାଙ୍କୁ ମଧ୍ୟ ନିଉତା ଦିଆଯାଇଥିଲା। ସୂଚନା ଅନୁସାରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଚଳିତ ବର୍ଷ ସମ୍ବଲପୁରଠାରେ 12ତମ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମ ଆୟୋଜନ ହେବା ସହ ପଶ୍ଚିମ ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ମଧ୍ୟ ଏକା ସାଙ୍ଗରେ ଏହି କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ବଲପୁରୀ କଳା, ସାହିତ୍ୟ ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ପ୍ରୟାସ କରାଯାଉଛି।
ଦେବାଶିଷ ବେହେରା, ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମ୍ବଲପୁର ଜିଲ୍ଲା ସଂଯୋଜକ। ଆଜି ଆମେ ମା ସମଲେଇ, ଆମର ଇଷ୍ଟଦେବୀ ମା ସମଲେଇନୁ ପହଲା ନ୍ୟୁତା ଦେବା ଲାଗି ଯାଇଥିଲୁ, ଯେନ୍ଟାକି ଆପଣ ସମସ୍ତେ ଜାଣିଛନ୍ ଯେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ ଭାବେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ 2012-13 ସାଲନୁ ଆମେ ପାଳନ କରି ଆସୁଛୁଁ। ଆଉ ଏଥର 12ତମ ରାଜ୍ୟସ୍ତରୀୟ ସମ୍ବଲପୁରୀ ଦିନ ପାଳନ ହେବା, ଯେନ୍ଟାକି ସମ୍ବଲପୁର ଜେଲ୍ ଛକନୁ କଚେରୀ ଛକ ହେବା। ଆଉ ଏଥିର୍ଲାଗି ମା ନ ଆମେ ଆଶୀର୍ବାଦ ନେବାର୍କେ ଆଇଛୁଁ, ମାକେ ପୂଜା କରବାର୍ ଲାଗି ଆଇଛୁଁ, ପୂଜା କଲୁ ଆଉ ମାକେ ପହଲା ନ୍ୟୁତା ଦେଲୁ। ଆଉ ଆମର ସମ୍ବଲପୁରୀ ଦିନ କେନ୍ତା ଭଲେ ଭଲେ ଶୁଭେ ଶୁଭେ ହଉ ବୋଲିକରି, ଆଉ ସମ୍ବଲପୁରୀର ବାନା ସବୁବେଳେ ଉଡ଼ୁଥାଉ ବୋଲିକରି, ସମ୍ବଲପୁରୀ ଭାଷା ସଂସ୍କୃତିର ବାନା ଉଡ଼ୁଥାଉ ବୋଲିକରି ମାନ ଗୁହାରି କଲୁ। ଆଉ ଆଜକା ପଶ୍ଚିମାଞ୍ଚଳ ଏକତା ମଞ୍ଚର ସବୁ କର୍ମକର୍ତ୍ତା ଆସିକରି ଆମେ ଏନୁ ମାନୁ ଆଶୀର୍ବାଦ ଦେଲୁ ଆଉ ମାକେ ପହଲା କରି ନ୍ୟୁତା ଦେଲୁ।
ମାନସ ରଞ୍ଜନ ବକ୍ସି, ମୁଖ୍ୟ ସଂଯୋଜକ, ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଦେଖୁନ୍, 2012 ସାଲେ ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତିର ମେରୁଖୁମ ଗୁରୁଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମ ଶତବାର୍ଷିକୀରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ନିଷ୍ପତ୍ତି ନେଇଥିଲା ଯେ ତାଙ୍କର ଦିନକେ ସମ୍ବଲପୁରୀ ଲାଗି ଉତ୍ସର୍ଗୀକୃତ କରବାର୍ ଲାଗି, ତାଙ୍କର ଦିନକେ ସମ୍ବଲପୁରୀ ଦିନ ହିସାବରେ ପାଳନ କରବାର୍ ଲାଗି। ସେ ଯେନ୍ ମଞ୍ଜିଟା 2012 ସାଲେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ବୁନିଥିଲା, ଆଜି ସେଟା ବିରାଟ ବଟବୃକ୍ଷ ରୂପ ନେଇଛେ। ସମ୍ବଲପୁରୀ ଦିନ ଆଜି ସାରା ବିଶ୍ୱରେ ବିଭିନ୍ନ ଜାଗାରେ ପାଳନ ହେଉଛେ। ଇ ବର୍ଷ ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସମ୍ବଲପୁରରେ 12ତମ ସମ୍ବଲପୁରୀ ଦିନ ପାଳନ କରିବାକୁ ଯାଉଛୁ। ଇତାର ସାଙ୍ଗେ ସାଙ୍ଗେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ବ୍ୟାନର ତଲେ ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ସାରା ବିଶ୍ୱରେ ଯେନ୍ ସମ୍ବଲପୁରୀ ଦିନ ମାନେ ପାଳନ କରାଯିବା, ତାର ସଫଳତା ଲାଗି, ବିନା ବାଧା ବିଘ୍ନରେ ସେ କାର୍ଯ୍ୟକ୍ରମର ସଫଳତା ଲାଗି ଆମେ ଆଜି ମା ସମଲେଶ୍ୱରୀନେ ପ୍ରାର୍ଥନା କରି ଆସିଥିଲୁ। ଆଜି ପହଲା କରି ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମ୍ବଲପୁରୀ ଦିନ ଲାଗି ମାକେ ନ୍ୟୁତା ଦେଲା। ଆମର ସମଲେଶ୍ୱରୀ ମା ହେଉଛନ୍ ଆମର ଇଷ୍ଟଦେବୀ, ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚର ସେ ହେଉଛନ୍ ଆମର ମୁଖିଆନ। ସେଥିଲାଗି ଆମେ ମାକେ ଆଜି ନ୍ୟୁତା ଦେଲୁ ଯେ ଆମର ଯେନ୍ ଯେନ୍ ଜାଗାରେ ବି ସମ୍ବଲପୁରୀ ଦିନ ହେବା, ସବୁ ଜାଗାରେ ମା ଉପସ୍ଥିତ ରହୁ, ସେ କାର୍ଯ୍ୟକ୍ରମକେ ବିନା ବାଧା ବିଘ୍ନରେ ସଫଳ କରୁ। ଆଉ ମାର ଚରଣ ତଲେ ଶରଣ ପଶିଛୁ, ଆଉ ଦୁନିଆର ସର୍ବାଙ୍ଗୀନ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କ ସୁଖ ସମୃଦ୍ଧି ହଉ, ଏଇଟା ବି ମାଙ୍କ ସାଙ୍ଗେ ପ୍ରାର୍ଥନା କରିଛୁ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମସ୍ତଙ୍କ ସୁଖ ସମୃଦ୍ଧି ଲାଗି ଆଜି ମା ପାଖେ ପ୍ରାର୍ଥନା କରିକି ସମ୍ବଲପୁରୀ ଦିନ ଲାଗି ମାକେ ନ୍ୟୁତା ଦେଇଛି।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।